ନମସ୍କାର, ମୁଁ ସନ୍ତୋଷ ଓରାମ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଅଙ୍ଗନବାଡ଼ି ତରଫରୁ ଆଉ ଗୋଟିଏ ରିକ୍ରୁଟମେଣ୍ଟ ଆସିଯାଇଛି। ସେଇ ରିକ୍ରୁଟମେଣ୍ଟଟି 30ଟି ଜିଲ୍ଲା ପାଇଁ ରହିବ। ପଦବୀ ଦେଖିବାକୁ ଗଲେ 2000ରୁ ଅଧିକ ପଦବୀ ରହିବ। ଯୋଗ୍ୟତା ଆପଣ ଅଷ୍ଟମଟିଏ ପାସ୍ କରିଥିବେ, ଦଶମଟିଏ ପାସ୍ କରିଥିବେ, +2ଟିଏ ପାସ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ ଅର୍ଗାନାଇଜେସନ୍ ନେମ୍ଟି ରହିବ WCD Department, Government of Odisha ତରଫରୁ। ଟାଇପ୍ ଅଫ୍ ଜବ୍ ରେଗୁଲାର ବେସିସ୍ରେ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଗୁଡ଼ିକୁ ଦେଖିବାକୁ ଗଲେ ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଓ ମିନି ୱାର୍କରର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। Place of the posting all Odisha, ନିଜର ପଞ୍ଚାୟତ, ନିଜର ଜିଲ୍ଲାରେ ରହିବ ଓ ନିଜର ଗ୍ରାମରେ ଆପଣଙ୍କ ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଏଇ ଅଗଷ୍ଟ ମାସ 2025 ସୁଦ୍ଧା ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଦେଖିବାକୁ ଗଲେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ ଏଜୁକେସନାଲ୍ କ୍ୱାଲିଫିକେସନରେ education qualification is required according to the post which a candidate prefer to apply. ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଗିବ। ତ candidate must have passed ଅଷ୍ଟମ, ଦଶମ, ଦ୍ୱାଦଶ in any stream, arts, science, commerce, from a recognization board or university institute. ଆପଣ ଅଷ୍ଟମଟିଏ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଦଶମଟିଏ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଓ ଦ୍ୱାଦଶ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏହି ପୋଷ୍ଟଟି 30ଟି ଜିଲ୍ଲା ପାଇଁ ଆସିଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଏହି ପୋଷ୍ଟ ଗୁଡ଼ିକୁ ଆସିଛି। ଆପଣମାନେ ଦେଖିଲେ ଏହି ପୋଷ୍ଟଟି 30ଟି ଜିଲ୍ଲା ପାଇଁ ଆସିଛି। ତ ଆପଣମାନେ ଆପଣଙ୍କ ନିଜ ଜିଲ୍ଲା ଅନୁଯାୟୀ ଆପଣ ସେହି ଜିଲ୍ଲାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per recruitment notification, candidate age limit is minimum age 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଓଡ଼ିଶା ଅଙ୍ଗନବାଡ଼ି ସାଲାରୀ ଗୁଡ଼ିକୁ ଦେଖିବାକୁ ଗଲେ ଫର୍ ଅଙ୍ଗନବାଡ଼ି ୱାର୍କରର 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ମିନି ଅଙ୍ଗନବାଡ଼ି ୱାର୍କରର 7250 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଓ ଅଙ୍ଗନବାଡ଼ି ହେଲ୍ପରର 5000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ candidate selected by the process of mark basis. ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସର୍ଟ ଲିଷ୍ଟିଂ କରାଯିବ। ତାପରେ ଆପଣଙ୍କ ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି ଗୁଡ଼ିକୁ ଦେଖିବାକୁ ଗଲେ ଜେନେରାଲ କ୍ୟାଟେଗୋରୀ ଫ୍ରି ରହିବ, EWS category free ରହିବ, OBC category free ରହିବ, PHD category free ରହିବ, ST, SC category free ରହିବ। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ବି କ୍ୟାଟେଗୋରୀଙ୍କ ଠାରୁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ HSC certificate ଓ ମାର୍କସିଟ୍ ଲାଗିବ, ଦଶମ ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, ଦ୍ୱାଦଶ +3ର ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଓ certificate of experience in hotel management। ଆପଣଙ୍କ ପାଖରେ ହୋଟେଲ ମ୍ୟାନେଜମେଣ୍ଟର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ସାର୍ଟିଫିକେଟ୍ ଦେଇପାରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ସାର୍ଟିଫିକେଟ୍ ଲାଗିବ, self attested passport size photograph ଲାଗିବ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 how to apply? ଆପଣ ଏହି ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ? ତ number 1, first you visit the official website, see its official notification, ww.wcdodishagovernment. ଆପଣ ପ୍ରଥମେ ଏହି ୱେବସାଇଟ୍କୁ ଭିଜିଟ୍ କରିବେ। ଏହି ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ଆପଣ ସେଥିରେ ଅଫିସିଆଲ ନୋଟିଫିକେସନ୍ଟି ଦେଖିବେ। ସେଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ନୋଟିଫିକେସନ୍ଟି ଡାଉନଲୋଡ଼୍ କରିସାରିଲା ପରେ point number 2, then candidate carefully read all notification before apply this job. ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିନେବେ। Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required documents. ଆପଣଙ୍କ ସେଇ ୱେବସାଇଟ୍ରେ ରେଜିଷ୍ଟର କରିବା ପାଇଁ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଲାଗିଥିବ, ଆପଣ ତାହା ଦେବେ। Point number 5, upload your recent passport size photo signature. ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ।
Point number 6, and then a declaration form the candidate carefully read it and agree to it. ଆପଣ ସେହି ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। Point number 7, if is to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେମେଣ୍ଟ କରିବେ। Point number 8, candidate can use any online payment such as credit card, debit card, UPI, net banking, etcetera. ଆପଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। Point number 9, you have not to pay for this form apply online because it is a free of cost. ଆପଣଙ୍କୁ ଏହି ଜବ୍କୁ ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। Point number 10, then last click on the submit button and take a hard copy for submit the form offline and wait for the exam date and admit card. ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ରିସିପ୍ଟ ଦିଆଯିବ PDF ମାଧ୍ୟମରେ। ଆପଣ ତାହାକୁ ଡାଉନଲୋଡ଼ କରିନେବେ। ସବମିଟ୍ କରିସାରିଲା ପରେ ଆପଣ ୱେଟ୍ କରିବେ। ଆପଣଙ୍କୁ ଯଦି ସର୍ଟଲିଷ୍ଟିଂ କରାଯିବ, ତାହେଲେ ଆପଣଙ୍କୁ ଇମେଲ୍ ମାଧ୍ୟମରେ ନହେଲେ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ଯାଇକି ନିଜର ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଭେରିଫିକେସନ୍ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଓ ଏହି ଭିଡ଼ିଓର କମେଣ୍ଟକୁ ଯାଇକି ଭିଡ଼ିଓଟିକୁ ହାଇପ୍ କରିଦେବେ।